ଦେଶକୁ ସୁଦୃଢ଼ କରିବା ପାଇଁ ହେଲେ ପ୍ରଥମେ ଶିକ୍ଷାର ସୁଦୃଢ଼ୀକରଣ ଆବଶ୍ୟକ। ଏଥିପାଇଁ ଦକ୍ଷତାଭିତ୍ତିକ ଶିକ୍ଷାର ରହିଛି ଗୁରୁତ୍ୱ। ଚାହିଦା ମୁତାବକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା, ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମି ସୁଦୃଢ଼ ଏବଂ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା ରହିବା ଜରୁରୀ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଶିକ୍ଷା ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଜୁକେସନ୍ ଏମିନେନ୍ସ 2022ରେ ଭାଗ ନେଇ ଏଭଳି ମତ ରଖିଛନ୍ତି ପ୍ରତିଷ୍ଠିତ ଶିକ୍ଷାବିତ୍। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଉପରେ ମତ ରଖିଥିଲେ।
ଏକାଠି ହୋଇଥିଲେ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ। ଅବସର ଥିଲା ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଶିକ୍ଷା ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଜୁକେସନ ଏମିନେନ୍ସ 2022। ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଦୈନନ୍ଦିନ ଜୀବନଶୈଳୀରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଶିକ୍ଷା ବି ସମସ୍ତଙ୍କ ପାଇଁ ମୌଳିକ ଆବଶ୍ୟକତା ହୋଇଛି। ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚଶିକ୍ଷା, ବୈଷୟିକ ଓ ମେଡିକାଲ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଆସିଛି ଅନେକ ପରିବର୍ତ୍ତନ। ବିଶେଷ କରି 5T ଅଧୀନରେ ଗାଁ ସ୍କୁଲକୁ ରୂପାନ୍ତରୀକରଣ କରାଯାଇ ଭିତ୍ତିଭୂମି ସୁଦୃଢ଼ କରାଯାଇଛି। ରାଜ୍ୟରେ ଶିକ୍ଷାକୁ ସୁଦୃଢ଼ୀକରଣ, ସମସ୍ତଙ୍କୁ ମାଗଣା ଶିକ୍ଷା, ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ସାଙ୍ଗକୁ ଦକ୍ଷ ଶିକ୍ଷକଙ୍କ ନିଯୁକ୍ତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କହିଥିଲେ ଭୁବନେଶ୍ୱର ମେୟର।
10 ବର୍ଷ ତଳେ ଆଜି ଯେତେବେଳେ ଯାଉଛି, ସେଇଠି ଯେତେବେଳେ
ପ୍ରଥମ ପର୍ଯ୍ୟାୟର ଆଲୋଚନାର ଶୀର୍ଷକ ଥିଲା ବର୍ତ୍ତମାନ ସମୟରେ ଦକ୍ଷତାଭିତ୍ତିକ ଶିକ୍ଷାର ଆବଶ୍ୟକତା ଜରୁରୀ କାହିଁକି? ଏହି ପ୍ରସଙ୍ଗରେ ମତ ରଖିଥିଲେ ଭୁବନେଶ୍ୱର ଟ୍ରିପଲ୍ ଆଇଟିର ପୂର୍ବତନ ନିର୍ଦ୍ଦେଶକ Professor Gopalkrishna Nayak, Asian School of Business Management ASBMର president doctor Biswajit Patnaik, Fakirmohan ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏବଂ ଗାନ୍ଧୀ ଇଞ୍ଜିନିୟରିଂ କଲେଜର କମ୍ୟୁନିକେଟିଭ୍ ଇଂଲିଶର ମୁଖ୍ୟ ଡକ୍ଟର ପ୍ରିୟଦର୍ଶିନୀ ପ୍ରଧାନ।
ମୌଳିକ ଆବଶ୍ୟକତା ଯାହା ସମାଜର ଅଛି, ସମାଜରେ
ସରକାରୀ ସ୍କୁଲର ମାନ୍ୟତା, ଗୁଣାତ୍ମକ ଶିକ୍ଷାକୁ ବଢ଼ାଇବା ପାଇଁ ସରକାର ପ୍ରୟାସ କରିଛନ୍ତି, ଯେଉଁଥିରେ କି 11,000 ଟିଚର ଆପଏଣ୍ଟମେଣ୍ଟର ପ୍ରକ୍ରିୟା ଚାଲିଛି। ଅଲରେଡି ସରକାର 8,000 ଶିକ୍ଷକ ନିଯୁକ୍ତି କରିସାରିଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସରଳୀକରଣ କରାଯାଇଛି, ଯେହେତୁ ଆମକୁ ଟ୍ରେନ୍ ଟିଚର ମିଳୁନାହାନ୍ତି, କରାଯାଇଛି। ଗୋଟିଏ ଦିନରେ 6,000ରୁ ଉର୍ଦ୍ଧ୍ୱ ଟିଚର ଏକା ସାଙ୍ଗରେ ଜଏନ୍ କରିଛନ୍ତି ରିସେଣ୍ଟଲି।
ମୋ ମତରେ ସମାଜରେ ଆବଶ୍ୟକୀୟ ଯେତେ ମୌଳିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଯେଉଁ ଦକ୍ଷତାର ଆବଶ୍ୟକତା ଅଛି ତାକୁ ପ୍ରଥମେ ଚିହ୍ନଟ କରାଯାଉ, ପିଲାର ଆଗ୍ରହକୁ ଚିହ୍ନଟ କରାଯାଉ। ଯେତେବେଳେ ସେ ଦୁଇଟାକୁ ମିଶାଇ ଦିଆହେବ, ନିଶ୍ଚିତ ଭାବରେ ପିଲାର ଦକ୍ଷତା ବଢ଼ିବ ଏବଂ ସମାଜର ଆବଶ୍ୟକତା ପୂର୍ଣ୍ଣ ହେବ ଏବଂ ଆମ ସମାଜ ଦକ୍ଷ ସମାଜ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ Premananda Nayak ଯୋଗଦେଇ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
Of our state, through which Vice President of Odisha has given a breakthrough. Honorable Chief Minister always visited, advised us from
ରାଜ୍ୟରେ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଆଇଟିଆଇ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାର ଶୀର୍ଷକ ଥିଲା ଜାତୀୟ ଶିକ୍ଷାନୀତିର ତୁଳନାତ୍ମକ ସମୀକ୍ଷା ଓ ଆହ୍ବାନ। ଏଥିରେ ଅଂଶଗ୍ରହଣ କରିଥିଲେ ନାଇଜରର ରେଜିଷ୍ଟ୍ରାର ପ୍ରଫେସର ଅଭୟ ନାୟକ ଓ World Federation of Teachers Union ଅଧ୍ୟକ୍ଷ ପ୍ରଫେସର ଅମିୟ ମହାନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ଡକ୍ଟର ଅନୁଭା ରାୟ। ଦେଶରେ ନୂଆ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ହେଲେ ପ୍ରାଥମିକ ଶିକ୍ଷା ସ୍ତରରୁ ଚାହିଦା ମୁତାବକ ପାଠ୍ୟଖସଡ଼ା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନୂଆ ଶିକ୍ଷାନୀତି ଲାଗୁ କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥିବା ଶିକ୍ଷାବିତ୍ମାନେ ମତ ରଖିଛନ୍ତି।
To create an institute of eminence in technical education, the Odisha government is planning to invest 1,500 crores to revamp the Odisha University of Technology and Research, Bhubaneswar, formerly known as College of Engineering and Technology. The state wants to develop OUTR with a facility at par with IITs.
ଯଦି ଆମେ ତୁଳନାତ୍ମକ ଦେଖିବା ପୂର୍ବ ଶିକ୍ଷାନୀତି ଆଉ ବର୍ତ୍ତମାନର ଶିକ୍ଷାନୀତି ଅନୁସାରେ ତାହାର ପରିବର୍ତ୍ତନ ଅଛି। ତେଣୁ ଏଇଟା ହେଲା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଯେ କି ଆହ୍ବାନ। ଆହ୍ବାନ କ'ଣ ନା, ଏଇ ଯେଉଁ ଶିକ୍ଷାନୀତି ଆସୁଛି ତାହା କେମିତି ଭାବରେ ଇମ୍ପ୍ଲିମେଣ୍ଟ ହେବ, ତାକୁ କେମିତି ଆମେ ସଫଳ ରୂପାୟନ ଦେବା।
ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟର ପ୍ରତିଷ୍ଠିତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସବିଶେଷ ଫୋକସ୍ କରିଥିଲେ ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଦୟାନିଧି ଦାସ।
ଏସବୁ କ୍ଷେତ୍ରରେ ଆମର ଏ ଯେଉଁ ପ୍ରୟାସ ଏଜୁକେସନ ଏମିନେନ୍ସ 2020ରେ ଯେ ଏଭଳି କିଛି ଶିକ୍ଷାନୁଷ୍ଠାନ ମଧ୍ୟ ଅଛନ୍ତି, ସବୁ ଶିକ୍ଷାନୁଷ୍ଠାନଙ୍କର କିଛି ନା କିଛି ଅବଦାନ ଅଛି ଏବଂ ଆମେ କହିବା ନାହିଁ ଯେ କେଉଁ ଶିକ୍ଷାନୁଷ୍ଠାନର ବେଶୀ, କେଉଁ ଶିକ୍ଷାନୁଷ୍ଠାନର କମ୍, କିନ୍ତୁ ଏଇ ଧାରାକୁ ବଜାୟ ରଖିବା ପାଇଁ, ସମାଜକୁ ଟିକେ ଆଗକୁ ନେବା ପାଇଁ ଯେଉଁ ଶିକ୍ଷାନୁଷ୍ଠାନ ମାନେ କାମ କରୁଛନ୍ତି ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆମର ଏ ପ୍ରୟାସ ଯେ ଏଜୁକେସନ ଏମିନେନ୍ସ 2022।
ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।